ଏବେ ବି ଭଙ୍ଗା ଚାଳ ଘରେ ମୁଣ୍ଡ ଗୁଞ୍ଜି ରହୁଛନ୍ତି ଗରିବୀ ପରିବାର। ହେଲେ ଥିଲାବାଲାଙ୍କୁ ପକ୍କା ଘର ମିଳୁଛି। ଭଙ୍ଗା ଚାଳ ଘରେ ଦୁଇ ଭାଇ। ସରକାର ପରେ ସରକାର ବଦଳୁଛନ୍ତି, ନେତାଙ୍କ ଭାଗ୍ୟ ବି ବଦଳୁଛି, ହେଲେ ଗରିବ ଲୋକଙ୍କ ଭାଗ୍ୟ ବଦଳେନି। ସରକାର କହୁଛନ୍ତି କେହି ବି ଗରିବ ଲୋକ ଚାଳ ଘରେ ରହିବେ ନାହିଁ, ସେମାନଙ୍କୁ ପକ୍କା ଘର ଦିଆଯିବ। ହେଲେ ଗରିବ ଲୋକ ଏବେ ବି ଭଙ୍ଗା ଘରେ ଜୀବନ ବିତାଉଛନ୍ତି। ସ୍ୱାଧୀନତା ପରେ ବି ଏମାନେ ପରାଧୀନ ହୋଇ ରହିଛନ୍ତି। ଏମିତି ଏକ ଭଙ୍ଗା ଘରେ ରହି ଜୀବନ ବିତାଉଥିବା ଦିନମଜୁରିଆ ଦୁଇ ଭାଇଙ୍କ ତଥ୍ୟ ନଜରକୁ ଆସିଛି। ଧାମନଗର ବ୍ଲକ ମୁସ୍ତାଫାପୁର ପଞ୍ଚାୟତ ରଘୁନାଥପୁର ଗାଁର ଦି ଭାଇ ରବୀନ୍ଦ୍ର ନାୟକ ଓ ପ୍ରଫୁଲ୍ଲ ନାୟକ ଦିନମଜୁରିଆ। ବୟସ ପାଖାପାଖି 65ରୁ 70 ହେବ। ଭଙ୍ଗା ଦଦରା ଘର ଯୋଗୁଁ ଦୁଇଟି ପରିବାର ଭାରି ଦୁର୍ଦ୍ଦିନରେ ରହୁଛନ୍ତି। ସ୍ତ୍ରୀ ପିଲାଙ୍କୁ ମିଶାଇ ଚାରିଜଣ ପରିବାରରେ ରବୀନ୍ଦ୍ର ଏକା ରୋଜଗାରିଆ, ଦିନକୁ 300 ଟଙ୍କା ମଜୁରୀ। ସେମିତି ପ୍ରଫୁଲ୍ଲ ନାୟକଙ୍କର ପରିବାର କହିଲେ ପାଞ୍ଚ ଜଣ, ମୂଲ ଲାଗନ୍ତି, ନହେଲେ ମାଗି ଯାଚି ଚଳନ୍ତି। ବର୍ଷା ଦିନେ ବିଲ କାମ ଛାଡ଼ିଦେଲେ ଆଉ କିଛି କାମ ମିଳେନି। ପୁଣି ବାର୍ଦ୍ଧକ୍ୟକୁ ଦୁର୍ବଳ ଶରୀର ଯୋଗୁଁ ବିଲର ପାଣି କାଦୁଅର କାମ କରିହେଉନି। ଏଥିପାଇଁ ଦି ଭାଇ ବର୍ଷା ଦିନେ ବିଲକୁ ଯାଇପାରୁନାହାନ୍ତି। ବର୍ଷା ମାସରେ କାମ ନଥିବାରୁ ଘରର ଅବସ୍ଥା ଖରାପ। ଗୁହାଳ ଭଳି ଦିଟି ଝାଟି ମାଟି ଘରେ ଦି ଭାଇଙ୍କ ପରିବାର ଆଶ୍ରୟ ନେଇଛନ୍ତି। ବର୍ଷା ଅସରାଏ ହେଲେ ଘର ଭିତରେ ପାଣି ପଶୁଛି। ପଇସା ଅଭାବ ଯୋଗୁଁ ଏଥର ଛପର କରିପାରିଲେନି। ଏଣୁ ପଲିଥିନ୍ ହିଁ ଏକମାତ୍ର ସାହା ଭରସା। ସେପଟେ ସରକାରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବାକୁ ଦୁଇ ଭାଇ କେତେ ଯେ ଗୁହାରି କରିଛନ୍ତି, ତାର ହିସାବ ନାହିଁ। ତାଙ୍କ ଆଖି ଆଗରେ ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କା ଘର, ମୋ କୁଡ଼ିଆ, ନିର୍ମାଣ ଶ୍ରମିକ ଆବାସ, ପ୍ରଧାନମନ୍ତ୍ରୀ ଆବାସ ଆଉ ଅନ୍ତ୍ୟୋଦୟ ଗୃହ ଯୋଜନା ପ୍ରଚଳନ ହୋଇଛି। ହେଲେ କୌଣସି ଯୋଜନା ୟାକୁ ଛୁଇଁ ପାରିଲାନି। ସବୁଥର ନିର୍ବାଚନ ପୂର୍ବରୁ ସରପଞ୍ଚ, ସମିତି ସଭ୍ୟ, ବିଧାୟକ ଓ ଅନ୍ୟ କର୍ମୀ ପ୍ରତିଶ୍ରୁତି ଦିଅନ୍ତି ଓ ଘରଟିଏ ଦେବାକୁ। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ମିଳିପାରିଲା ନାହିଁ। ହେଲେ ତାଙ୍କ ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ଆସିଲାନି। ସରକାରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ କହିଛନ୍ତି ଯେ ସର୍ଭେ ହେଲେ ସେମାନଙ୍କ ନାମ ଦିଆଯିବ। ଉକ୍ତ ପଞ୍ଚାୟତରେ 950 ଘରର ସର୍ଭେ ହେବ, ସେମାନଙ୍କୁ ଘର ଯୋଗାଇ ଦିଆଯିବ ବୋଲି ଅଧିକାରୀ କହିଛନ୍ତି। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।